ଆମ୍ବୁଲାନ୍ସରେ ମିଛ ରୋଗୀ ସାଜି ଓଡ଼ିଶା ଫେରୁଛନ୍ତି କୋଲକାତା ଏବଂ ଏହାର ଆଖପାଖ ଅଞ୍ଚଳରେ ରହୁଥିବା ଓଡ଼ିଆ ଶ୍ରମିକ। ଓଡ଼ିଶା ସୀମାରେ ଥିବା ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରିବା ପରେ ଏହା ସାମ୍ନାକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ।
ବାଲେଶ୍ୱର ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟର ଏହି ଦୃଶ୍ୟ ଦେଖି ଯେ କେହି ଭାବିବେ ବହୁ ସଂଖ୍ୟାରେ ରୋଗୀ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଛନ୍ତି ଆଉ ସେମାନଙ୍କର ଚିକିତ୍ସା ବହୁତ ଜରୁରୀ। ବହୁ ସଂଖ୍ୟାରେ ଆମ୍ବୁଲାନ୍ସକୁ ଅଟକାଇ ଦେଇଛି ପୋଲିସ। ପରେ ଜଣାପଡ଼ିଲା ଏସବୁ ଆମ୍ବୁଲାନ୍ସରେ ଓଡ଼ିଶା ପଶିବାକୁ ଚେଷ୍ଟା କରୁଛନ୍ତି ପଶ୍ଚିମବଙ୍ଗରୁ ଆସୁଥିବା କିଛି ବ୍ୟକ୍ତି। ଏମାନେ ରୋଗୀ ସାଜି ଆମ୍ବୁଲାନ୍ସରେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିଲେ। ପୋଲିସ ଆମ୍ବୁଲାନ୍ସକୁ ଅଟକ ରଖିବା ସହ ଆମ୍ବୁଲାନ୍ସରେ ଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟିନ୍ ହୋମକୁ ପଠାଇ ଦେଇଛି। ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କର କୋଲକାତା ଲିଙ୍କ ଜଣାପଡ଼ିବା ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଲକ୍ଷ୍ମଣନାଥ ତନଖି ଫାଟକକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। ଆଉ ଏତିକି ବେଳେ କିଛି ବ୍ୟକ୍ତି ଗଳା ବାଟ ଖୋଜି ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି।
ଯଦି ବା ଓଡ଼ିଶା ପ୍ରବେଶ ପଥ କୁହାଯାଉଛି ଲକ୍ଷ୍ମଣନାଥ ଚେକପୋଷ୍ଟ, ସେଠାରେ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସବୁ ଗାଡ଼ି ଯାଞ୍ଚ କରାଯାଉଛି, ଲୋକଙ୍କୁ ଯାଞ୍ଚ କରାଯାଉଛି। ତଥାପି କିଛି ଗଳାବାଟ ରହିଛି, ସେଇ ଗଳାବାଟ ଦେଇ କିଛି ଲୋକ ପଳେଇ ଆସୁଛନ୍ତି। ତେଣୁ ସେମାନଙ୍କୁ ରୋକିବା ପାଇଁ ରାଜଘାଟ ଗୋଟେ ଯେଉଁ ରହିଛି, ଏଇ ଯେଉଁ ଜାଗା ଦେଖୁଛନ୍ତି ରାଜଘାଟ ରହିଛି, ଏଇ ଜାଗାରେ କେବଳ ଗୋଟିଏ ମାତ୍ର ରାସ୍ତା, ଏଇ ରାସ୍ତା ଦେଇ ହିଁ ଓଡ଼ିଶାକୁ ପ୍ରବେଶ କରିହେବ, ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇହେବ। କିନ୍ତୁ ଦେଖାଯାଉଛି ଯେ ବାଲେଶ୍ୱର, ଭଦ୍ରକ, ଯାଜପୁର ଯେତେ ସବୁ ରହିଛନ୍ତି ଆକ୍ରାନ୍ତ ରହିଛନ୍ତି, ସମସ୍ତଙ୍କର ଲିଙ୍କ ପଶ୍ଚିମବଙ୍ଗରେ ରହିଛି। ତେଣୁ ସେଥିପାଇଁ ପଶ୍ଚିମବଙ୍ଗ ଲୋକକୁ, ବିଶେଷ କରି ପଶ୍ଚିମବଙ୍ଗ ଲୋକଙ୍କୁ କେମିତି ଅଟକାଯାଇପାରିବ, କିଭଳି ଭାବେ ତାଙ୍କୁ ରୋକାଯାଇପାରିବ, ସେଇ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି। ଗତକାଲିଠାରୁ ଏଇ ଜାଗାରେ ଚେକପୋଷ୍ଟ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଗାଡ଼ି ଯେଉଁ ଆସୁଛି ସବୁ ଯାଞ୍ଚ କରାଯାଉଛି, ସମସ୍ତଙ୍କ ରେଜିଷ୍ଟ୍ରେସନ କରାଯାଉଛି।
ମାର୍ଚ୍ଚ 28 ତାରିଖରୁ ସୀମା ସିଲ୍ ହେବା ପରଠାରୁ ଶହ ଶହ ସଂଖ୍ୟାରେ ଲୋକ ବିଭିନ୍ନ ଗଳାବାଟ ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିଛନ୍ତି। ଆଉ ଏବେ ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ କୋଲକାତାରୁ ଆସିଥିବା ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହେବା ପରେ ସୀମାରେ ଗଳାବାଟ ଖୋଜୁଛି ପୋଲିସ। ବାଲେଶ୍ୱରର ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ପୋଲିସ କଡ଼ା ଯାଞ୍ଚ କରୁଛି। ଆଉ ପୋଲିସର କହିବା ଅନୁସାରେ ଯିଏ ଯେଉଁ ଗଳାବାଟ ଦେଇ ଆସିଲେ ବି ବାଲେଶ୍ୱର ଭିତରକୁ ଯିବାକୁ ହେଲେ ଏହି ବ୍ରିଜ ଦେଇ ଯିବାକୁ ପଡ଼ିବ।
ଆମ ଓଡ଼ିଶା ଲୋକ ବେଙ୍ଗଲରେ ଅଛନ୍ତି, ଯେଉଁମାନେ କି ଖାଇବା ପାଇଁ ପାଉନାହାନ୍ତି, ସେମାନେ ଭାବୁଛନ୍ତି ଯେ ଆମେ କେଉଁ ପଟେ ଗଳିକି ଘରେ ଯାଇ ପହଞ୍ଚିଯିବା। ସେମାନେ ବୁଝିପାରୁନାହାନ୍ତି, ଘରେ ବି ଗଲେ ଗାଁ ଲୋକ ବିରୋଧ କରୁଛନ୍ତି।
ମଝିରେ ବହୁତ ସାରା ଲୁପହୋଲ୍ସ ଅଛି ଯେଉଁଠି ଲୋକ ପଳେଇବା ଆସିପାରିବେ। ତ ଏଇଟା ହେଉଛି ଯିଏ ଯେଉଁଠି ବି ଆସିଲେ ଏଇ ବ୍ରିଜ୍ କ୍ରସ୍ କରିବାକୁ ତାଙ୍କୁ ପଡ଼ିବ ନିହାତି।
ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଯାଞ୍ଚ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲାପାଳ ନିଜେ ସୀମାନ୍ତବର୍ତ୍ତୀ ଅଞ୍ଚଳ ବୁଲି ଗଳାବାଟ ଖୋଜିଛନ୍ତି। କାରଣ ପଶ୍ଚିମବଙ୍ଗର ସୀମା ସିଲ୍ ନ ହେବା ଯାଏଁ ଓଡ଼ିଶାରେ କରୋନା ଭୟ ବଢ଼ି ବଢ଼ି ଚାଲିଥିବ ବୋଲି ଆଶଙ୍କା କରାଯାଉଛି। ବସ୍ତାରୁ ରଞ୍ଜନ ବେହେରା ଓ ଜଳେଶ୍ୱରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।